ସୁବାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ। ସାରା ବିଶ୍ୱର ହିରୋ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମଦିବସ ସମେତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ରାଉରକେଲାରେ ପାଳିତ ହୋଇଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ରବି ରାୟଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଧୂପପୁଷ୍ପ ଅର୍ପଣ କରି "ସୁଭାଷ ବୋଷ ଅମର ରହେ" ସ୍ଲୋଗାନ ଦେଇଥିଲେ ଓ ରାଉରକେଲା ଡିସିସି ଅଫିସରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଧୂପ ଫୁଲହାର ଦେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇଥିଲେ। ସଭାପତିଙ୍କ କହିବା ଅନୁଯାୟୀ, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେହି ସମୟରେ ସୁଭାଷ ଚନ୍ଦ୍ର ବୋଷ ନିଜର ଏକ ଦଳ ତିଆରି କରିଥିଲେ। ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ କି "आप मुझे खून दीजिए, मैं आपको आज़ादी दूंगा।" ତାଙ୍କର ଆଉ ଗୋଟେ ନାରା ଦେଇଥିଲେ, "ईंट का जवाब पत्थर से देंगे।" ଏହି ସବୁ ଦେଖି ଇଂରେଜ ଡରି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଦଲ ଶ୍ରୀଚନ୍ଦନ, ଜ୍ଞାନେନ୍ଦ୍ର ଦାସ, ସବୀର ହୁସେନ, ବନମାଳୀ ବିଷୋଇ, ସରୋଜ ଲେଙ୍କା, ଗୋପାଳ ଦାସ, ଭୀମ ମାହାତ, ଧୁସା ନାୟକ, ରଞ୍ଜିତ ମହାନ୍ତି, ତୁଷାରକାନ୍ତ ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।